ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ ଆପଣମାନଙ୍କୁ ଭାବଭକ୍ତି ଭରା ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ରାମାୟଣ ଭକ୍ତିକୁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକ ଅସୀମ ଅନନ୍ତ ଲୀଳା ଅବର୍ଣ୍ଣନୀୟ। ବିଶେଷତଃ ନୀଳାଚଳରେ ଭଗବାନଙ୍କର ନାନାଦି ଲୀଳାଖେଳାର ସ୍ମାରକୀ ଭାବେ ବହୁ ଧର୍ମାନୁଷ୍ଠାନ, ମଠ, ମନ୍ଦିର ଏବେ ବି ପ୍ରଧାନ ତୀର୍ଥସ୍ଥଳ ଭାବେ ହିନ୍ଦୁ ଜଗତର ପୂଜ୍ୟ, ଆଦରଣୀୟ ଓ ଆକର୍ଷଣୀୟ ହୋଇ ରହିଛି। ଦିନେ ବଡ଼ପଣ୍ଡା ପୁଷ୍ପାଳକ ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର ନାମ ଜପ କରି କରି ଶ୍ୱେତଗଙ୍ଗାକୁ ସ୍ନାନ କରିବାକୁ ଗଲେ। ପୋଖରୀ ପାହାଚରେ ନିଜର ପରିଧେୟ, ମକୁଟା, ମାଳା, କମଣ୍ଡଳ ଥୋଇଦେଇ ପୁଷ୍କରିଣୀରେ ପ୍ରବେଶ କରୁ କରୁ ମନକୁ ମନ କହିଲେ, ହେ ଜଗନ୍ନାଥ, ମୁଁ ତୋର ଲୀଳା କିଛି ବୁଝିପାରୁନି ପ୍ରଭୁ। ଏହା ଭାବି ଭାବି ବିଭିନ୍ନ ସ୍ତୋତ୍ର ମନ୍ତ୍ର ପାଠ କରି ଶ୍ୱେତଗଙ୍ଗାରେ ଗାଧୋଉଥାନ୍ତି। ଘଷିମାଜି ହୋଇସାରି ସେବକ ପ୍ରବର ହେ ମଧୁସୂଦନ କହି ପାଣିରେ ବୁଡ଼ ଦେଲେ। ପୁରୀର ଶ୍ୱେତଗଙ୍ଗା ଗଙ୍ଗାନଦୀ ସହିତ ସଂଯୋଗ ହୋଇଛି ବୋଲି କୁହାଯାଏ। କେହି କେହି କହନ୍ତି ଗଙ୍ଗାଦେବୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସି ଏହି ଶ୍ୱେତଗଙ୍ଗାରେ ଅବସ୍ଥାନ କରୁଛନ୍ତି। ପ୍ରକୃତରେ ଗଙ୍ଗାନଦୀ ସହିତ ଶ୍ୱେତଗଙ୍ଗାର ସମ୍ବନ୍ଧ ସମ୍ପର୍କ ନଥିଲେ ଏହାର ନାମକରଣ ଏପରି ହୋଇନଥାନ୍ତା। ଯେପରି ଯାଜପୁର ବିରଜା ମନ୍ଦିର ସଂଲଗ୍ନ ନାଭିଗୟା ଅବସ୍ଥିତ। ହିନ୍ଦୁମାନେ ପିତୃପୁରୁଷଙ୍କୁ ଗୟାଶ୍ରାଦ୍ଧ ଦେଇ ଯେପରି ନଅ ପୁରୁଷଙ୍କୁ ମୁକ୍ତ କରନ୍ତି, ଯାଜପୁରସ୍ଥ ନାଭିଗୟାରେ ପିଣ୍ଡ ଦେଲେ ସେହି ଫଳ ମିଳେ ବୋଲି ଶାସ୍ତ୍ରରେ ପୁରାଣରେ ବର୍ଣ୍ଣନା କରାଯାଇଛି। ଅତଏବ ଗଙ୍ଗାନଦୀ ସହିତ ନାଭିଗୟାର ସମ୍ବନ୍ଧ ଓ ସମ୍ପର୍କ ଅବିଚ୍ଛିନ୍ନ। ଶ୍ୱେତଗଙ୍ଗାର ପାଣି ନେଳି, ଏଣ୍ଡି ଓ ଗନ୍ଧଯୁକ୍ତ। ମାତ୍ର ପୁରୀବାସୀ ସମସ୍ତେ ଜାଣନ୍ତି, ଦେଖିଛନ୍ତି, ବର୍ଷେ ବର୍ଷେ ହଠାତ୍ ସେହି ନେଳି ଏଣ୍ଡି ପାଣି ସ୍ୱଚ୍ଛ ନିର୍ମଳ ହୋଇ ପୁଲକିତ ହୋଇଉଠେ। ଧଳା ପାଣିରେ ପୋଖରୀ ଉଛୁଳି ଉଠେ। ସେ ନେଳି ଜଳ ବଧ ଏଣ୍ଡି କୁଆଡ଼େ କେମିତି ଆଖି ପିଛୁଳାକେ ଉଭେଇଯାଏ ଜାଣିହୁଏ ନାହିଁ। ଶ୍ୱେତଗଙ୍ଗାର ଏ ଦୃଶ୍ୟ ଦେଖିବା ପାଇଁ ଶହ ଶହ ଲୋକ ଧାଇଁ ଆସନ୍ତି। ଶଙ୍ଖ, ହୁଳହୁଳି, ହରିବୋଲ, ସଂକୀର୍ତ୍ତନ ଓ ବେଦମନ୍ତ୍ରରେ ଶ୍ୱେତଗଙ୍ଗା ପ୍ରକମ୍ପିତ ହୋଇଉଠେ। ଅନେକ ଲୋକ ଶ୍ୱେତଗଙ୍ଗାର ଏହି ପାଣିକୁ ନେଇ ବୋତଲ ବା କାଚ ପାତ୍ରରେ ରଖିଦିଅନ୍ତି। ଏହା ଡିଷ୍ଟିଲ୍ ୱାଟର ଅପେକ୍ଷା ଅଧିକ ସ୍ୱଚ୍ଛ ଓ ନିର୍ମଳ। ପୁରୀ ଅଧିବାସୀ ବିଶେଷତଃ ସେବକ ସମ୍ପ୍ରଦାୟର ଦଶାହାଦି ଶୁଦ୍ଧିକ୍ରିୟା ଏହି ଶ୍ୱେତଗଙ୍ଗାରେ ଅନୁଷ୍ଠିତ ହୁଏ। ସତେ ଯେପରି ଶତସହସ୍ର ପାପରାଶି ଧୋଇ ଧୋଇ ଶ୍ୱେତଗଙ୍ଗାର ପାଣି ଏପରି ନେଳି ବା ବିବର୍ଣ୍ଣ ହୋଇ ପାପନାଶିନୀ ଗଙ୍ଗା ନାମକୁ ସାର୍ଥକ କରିଛି। ସେଦିନ ସେହି ଜଗନ୍ନାଥଙ୍କ ସେବକ ଜଗନ୍ନାଥଙ୍କ ଲୀଳା ବିଷୟ ସ୍ମରଣ କରି କରି ସ୍ନାନ କରିବାକୁ ଯାଇ ଶ୍ୱେତଗଙ୍ଗାରେ ବୁଡ଼ିଗଲେ। ନିମିଷକ ମଧ୍ୟରେ ଯାଇ ଉଠିଲେ ଗଙ୍ଗା କୂଳେ ବଙ୍ଗରେ। ବିଚିତ୍ର ଲୀଳା ସେ। ପୁଷ୍ପାଳକ ପାଣିରୁ ଉଠି ଦେଖିଲେ ଗଙ୍ଗା କୂଳରେ ଜଣେ ସୁନ୍ଦରୀ ସ୍ୱାସ୍ଥ୍ୟବତୀ ରମଣୀ ଦଣ୍ଡାୟମାନ। ଆଖି ଝଲସିଗଲା। ତଥାପି ସେ ସେବକ ମନ୍ତ୍ରପାଠ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ। ଶରୀରରେ ତାଙ୍କର ଅପୂର୍ବ ଶିହରଣ। ନବୀନ ଅରୁଣ ଆଲୋକରେ ଗଙ୍ଗାକୂଳ ଅତି ସୁଶୋଭିତ। ରୂପସୀ ମଧ୍ୟ ଏହି କମନୀୟ କାନ୍ତିବଳିଷ୍ଠ ଓ ସୁନ୍ଦର ପୁରୁଷଙ୍କୁ ଦେଖି ବିମୋହିତା, ମୁଗ୍ଧା ଓ ପ୍ରଲୁବ୍ଧା। ସତେ ଯେପରି କନ୍ଦର୍ପର ଅଦେଖା ପଞ୍ଚଶରରେ ଉଭୟେ ଆକ୍ରାନ୍ତ। ସ୍ୱପ୍ନପୁରୀରେ ମଧୁମୟ ପରିବେଶରେ ପରସ୍ପର ଚୁମ୍ବକ ଭଳି ଆକର୍ଷିତ। ବିଚିତ୍ର କର୍ମାଙ୍କର ଅଦେଖା ହାତର କାଉଁରୀ ପରଶରେ ମୋହନ ମଦିରାରେ ଯୁବକ ଯୁବତୀ ତନ୍ମୟ ଓ ବଶୀଭୂତ। ସ୍ନାନ ସାରି ନୀରବ ନିଶ୍ଚଳ ଗଙ୍ଗାକୂଳେ ସେବକ ଉଠି କହିଲେ, ପ୍ରଭୁ, ଏ ତୋର କି ଲୀଳା? ମନେ ମନେ ଏହା ଭାବୁ ଭାବୁ ରୂପସୀ ବଙ୍ଗୀୟ ମହିଳା ସେବକଙ୍କ ପାଦତଳେ ପ୍ରଣତି ଜଣାଇ ନିବେଦନ କଲା, ଆପଣ ମୋର ଆତିଥ୍ୟ ଗ୍ରହଣ କଲେ ମୁଁ ପରମ ପ୍ରୀତି ଲାଭ କରିବି। ଆଶା କରେ ଆପଣ ମୋର ମନୋକାମନା ପୂର୍ଣ୍ଣ କରିବାକୁ କୁଣ୍ଠିତ ହେବେ ନାହିଁ। ତନୁଶ୍ରୀ ଯୁବତୀଟି ପୁଣି କହିଲା, ମୁଁ ବ୍ରାହ୍ମ ମୁହୂର୍ତ୍ତରୁ ଆସି ଏଠାରେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁ ରହିଛି। ସେବକ ଆବାକ। ତରୁଣୀ ପୁଣି କହିଲେ, ଗତକାଲି ରାତିରେ ମୋତେ ସ୍ୱପ୍ନାଦେଶ ହୋଇଛି, ଆପଣଙ୍କର ଶ୍ରୀଚରଣର ସେବା କଲେ ମୁଁ ଜଗନ୍ନାଥଙ୍କୁ ପାଇବି। ପୁଷ୍ପାଳକ ତରୁଣୀର କରୁଣ ନିବେଦନ ଗ୍ରହଣ କରିବାକୁ ବାଧ୍ୟ ହୋଇ ଆତିଥ୍ୟ ଗ୍ରହଣ କଲେ। ଜଗନ୍ନାଥଙ୍କ ସେବକ ପ୍ରାତଃକାଳରେ ଗଙ୍ଗାକୁ ଗାଧୋଇ ଆସି ମନେ ମନେ କହିଲେ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର ଅପୂର୍ବ ଲୀଳା। ତୁମ ଶ୍ରୀଅଙ୍ଗ ସେବାରୁ ମୋତେ ବଞ୍ଚିତ କରି ଏଠାକୁ ଠେଲିଦେଲ କାହିଁକି ମହାପ୍ରଭୁ?
ତ୍ରାହି ମଧୁସୂଦନ, ଓମ୍ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ କହି କହି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି ପୁଷ୍ପାଳକ ଗଙ୍ଗାରେ ଯେମିତି ବୁଡ଼ ଦେଲେ, ହଠାତ୍ ଆସି ଶ୍ୱେତଗଙ୍ଗାରେ ଉଠିଲେ। ବୈଜ୍ଞାନିକମାନଙ୍କ ମତରେ ଏହା ଅଣ୍ଡର କରେଣ୍ଟ ହୋଇପାରେ। କିଛି ଦିନ ପରେ ଜଣେ ଭକ୍ତ ପରାୟଣା ମହିଳା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସି ପହଞ୍ଚିଲେ। ଦର୍ଶନ ସାରି ଫେରିବା ବେଳେ ସେହି ପୁଷ୍ପାଳକଙ୍କୁ ଦେଖି ପ୍ରଣାମ କଲେ ଓ ଅତୀତର ଘଟଣା ସବୁ ସ୍ମରଣ କରାଇ ଦେଇ ପତ୍ନୀ ପୁତ୍ରର ପରିଚୟ ଦେଲେ। ସେବକ ଆଶ୍ଚର୍ଯ୍ୟ ହେଲେ। ଚଳଚ୍ଚିତ୍ର ପରି ସେସବୁ ଅତୀତର ସ୍ମୃତିରାଜି ତାଙ୍କ ମାନସପଟରେ ଉଦ୍ଭାସିତ ହୋଇ ଉଠିଲା। ମାତ୍ର ନିରୁପାୟ ସେ। ପୁରୀର ସେବାୟତମାନଙ୍କର ସାମାଜିକତା ଓ ସଂସ୍କୃତିରେ ସ୍ୱତନ୍ତ୍ରତା ରହିଛି। ଶ୍ରୀଜୀଉଙ୍କ ସେବା ପୂଜା ପାଇଁ ଯେଉଁ ଛତିଶା ନିଯୋଗ ଖଞ୍ଜାଯାଇଛି, ତାହାର ବ୍ୟତିକ୍ରମ କିଛି ହୋଇପାରିବ ନାହିଁ। ଯିଏ ଯେଉଁ ସେବା ପୂଜା କରନ୍ତି, ତହିଁର କିଛି ଅଦଳବଦଳ ହୋଇପାରିବ ନାହିଁ। ସେମାନେ ଅନ୍ୟ ଜାତି ଉପଜାତି ମଧ୍ୟରେ ବି ବିବାହ କରନ୍ତି ନାହିଁ। ଅତି ନିୟମନିଷ୍ଠା ସେମାନଙ୍କର। ତେଣୁ ବାଧ୍ୟ ହୋଇ ପୁଷ୍ପାଳକ ଇତସ୍ତତଃ ହେବାକୁ ଲାଗିଲେ। ବିବେକର ଶତଦଂଶନ ସତ୍ତ୍ୱେ ସେ ମହିଳାଙ୍କର ନିବେଦନ ପ୍ରତ୍ୟାଖ୍ୟାନ କରିବାକୁ ବାଧ୍ୟ ହେଲେ। ତରୁଣୀଙ୍କର ମୁଣ୍ଡ ଘୂରିଗଲା। ସେ କ'ଣ କରିବେ? ଚତୁର୍ଦିଗ ତାଙ୍କୁ ଅନ୍ଧକାର ଦେଖାଗଲା। ସେ କାନ୍ଦି କାନ୍ଦି ନାନା ପ୍ରକାରର କାତର ନିବେଦନ କରି ଅନ୍ତିମ ପ୍ରାର୍ଥନା କଲେ, କାହା ପାଇଁ ମୋତେ ଶ୍ରୀଚରଣ ସେବାରୁ ବଞ୍ଚିତ କରନ୍ତୁ ନାହିଁ। ମୁଁ ଚିରଦିନ ଆପଣଙ୍କର ସେବାଦାସୀ। ମୋତେ ନିରାଶ କରନ୍ତୁ ନାହିଁ। ମାତ୍ର ସମାଜ ବନ୍ଧନ ଅତି କଠୋର ଓ ନିର୍ମମ। ସେବକ ପ୍ରବର କହିଲେ, ଦେଖ, ତୁମକୁ ମୁଁ ଗ୍ରହଣ କଲେ ସେବକ ସମ୍ପ୍ରଦାୟ ମୋତେ ଜାତିରୁ ବାସନ୍ଦ କରିବେ, ଏକଘରିଆ କରି ରଖିବେ ଓ ଅବଶେଷରେ ମୁଁ ପ୍ରଭୁଙ୍କର ସେବାରୁ ବଞ୍ଚିତ ହେବି। ଏ କଥା ଶୁଣି ମହିଳା କହିଲେ, ଆପଣଙ୍କୁ ମୁଁ ମହାପ୍ରଭୁଙ୍କ ସେବାରୁ ଦୂରେଇ ଯିବାକୁ କହୁନାହିଁ। ମୁଁ ବରଂ ଏହି ଶ୍ରୀକ୍ଷେତ୍ରରେ ଭିକ ମାଗି ଚଳିବି। ମୁଁ ସବୁ ପ୍ରକାରର କଷ୍ଟ ସହିବି ସିନା, ଅନ୍ୟକୁ କଷ୍ଟ ଦେବି ନାହିଁ। ଅବଶେଷରେ ଏ କଥା ଠାକୁର ରାଜାଙ୍କର କାନକୁ ଗଲା। ସତ କେବେ ଲୁଚେ ନାହିଁ, ତୁଣ୍ଡ ବାଇଦ ସହସ୍ର କୋଶ। ଭଦ୍ର ମହିଳାଙ୍କଠାରୁ ମହାରାଜା ସବୁ କଥା ଶୁଣିଲେ। ପୁଷ୍ପାଳକଙ୍କୁ ଡାକି ଘଟଣାର ଇତିବୃତ୍ତ ପଚାରିଲେ। ସେବକ ଭୟରେ ଥରହର ହୋଇ କହିଲେ, ମିଥ୍ୟା କଥା ଏସବୁ। ପୁଷ୍ପାଳକଙ୍କ ପାଟି ଖନି ମାରିଗଲା। ସେ ଆଉ କିଛି କହିପାରିଲେ ନାହିଁ। ନତମସ୍ତକରେ ବଙ୍ଗୀୟ ମହିଳା କହିଲେ, ଦେଖନ୍ତୁ ମଣିମା, ଏ ମୁଦି କାହାର ପଚାରନ୍ତୁ ସେ ସେବକଙ୍କୁ। ଭଦ୍ରା ପୁଣି ଆର୍ତ୍ତ ସ୍ୱରରେ କହିଲେ, ମଣିମା, ଦେଖନ୍ତୁ ଏ ଉତ୍ତରୀୟ, ପଚାରନ୍ତୁ ତାଙ୍କର ଏ ଉତ୍ତରୀୟ କି ନୁହେଁ। ଦେଖନ୍ତୁ ମଣିମା, ଏହି ବାଳକକୁ। ସେବକଙ୍କ ଅଙ୍ଗସୌଷ୍ଠବ ସହିତ ଏହାର ମେଳକ ଅଛି କି ନାହିଁ? ପଣ୍ଡାଜୀ କୁହନ୍ତୁ, ଏ ପୁଅ ତାଙ୍କର କି ନୁହେଁ? ଏ ପରିଧେୟ ତାଙ୍କର କି ନୁହେଁ? ଏ ମୁଦି ତାଙ୍କର କି ନୁହେଁ? ସେବକ ନୀରବ। ତାଙ୍କ ପାଟି ଖନି ମାରିଗଲା। ସେ ସେଇ ସତ ଘଟଣାକୁ ମିଛ ବୋଲି କହିବାକୁ ଭାଷା ପାଇଲେ ନାହିଁ। ସେ ମହିଳା ପୁଣି କହିଲେ, ଶୁଣନ୍ତୁ ରାଜନ, ମୋ ବାପା ମା ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ତାଙ୍କର ସନ୍ତାନ ସନ୍ତତି ନ ହେବାରୁ ସେମାନେ ସନ୍ତାନଟିଏ ପାଇଁ ପୁରୀ କଳ୍ପବଟ ତଳେ ବସି ପଣତ ପାତି ଭିକ୍ଷା ମାଗିଥିଲେ। ଶୁଣିଛି ତାପରେ ମୋର ଜନ୍ମ। ମୋର ଜନ୍ମ ହେବା ପରେ ମୋର ବାପା ମା ପୁରୀରେ ମୋତେ ମାତାଜୀ କରିଦେବେ ବୋଲି କହି ପିଲାଟି ବେଳୁ ମୋତେ ମାତାଜୀ ମାତାଜୀ ବୋଲି ଡାକୁଥିଲେ। ମୁଁ ମଧ୍ୟ ପିଲାଟି ବେଳୁ ଜଗନ୍ନାଥଙ୍କ ଭକ୍ତିରେ ନିଜକୁ ଉତ୍ସର୍ଗ କରିଦେଇଛି। ସେଇ ଲୀଳାମୟଙ୍କର ଏସବୁ ବିଚିତ୍ର ଲୀଳା। ଠାକୁର ରାଜା ସବୁ ଶୁଣିଲେ। ଏହା ସବୁ ଲୀଳାମୟଙ୍କର ଲୀଳା ବୋଲି ବୁଝିବାକୁ ତାଙ୍କୁ ଡେରି ଲାଗିଲା ନାହିଁ। ସେ ବହୁ ସମୟ ଭାବିଚିନ୍ତି ରାୟ ଦେଇ କହିଲେ, ଭକ୍ତାଧୀନ ଭଗବାନ। ଭଗବାନଙ୍କର ଲୀଳା କେବଳ ଭକ୍ତ ପାଖରେ ପ୍ରତିଫଳିତ ହୋଇଥାଏ। ମୁଁ ତୁମ ନିଷ୍ଠା ଓ ଭକ୍ତିଗାଥା ଶୁଣି ସନ୍ତୁଷ୍ଟ ହେଲି। ତୁମେ ଏହି ପୁରୀରେ ରୁହ। ତେବେ ଶ୍ରୀଜୀଉଙ୍କ ପାଇଁ ତ ଛତିଶା ନିଯୋଗ ଖଞ୍ଜା ହୋଇଛି, ତୁମ ପାଇଁ ସାବତ ନିଯୋଗ ନାମରେ ଏକ ବାହାର ନିଯୋଗ ଉଦ୍ଭାବନ କରାଗଲା। ସେବକଙ୍କର ସାବତ ମାର ପୁଅ ବଂଶାନୁକ୍ରମେ ଏହି ନିଯୋଗର ଅଧିକାରୀ ହେବେ। ଏବେ ବି ପୁରୀରେ ସାବତ ନିଯୋଗ ନାମରେ ଏକ ସଂସ୍ଥା ରହିଛି। ସେମାନେ ଶ୍ୱେତଗଙ୍ଗା, ମାର୍କଣ୍ଡ ପୁଷ୍କରିଣୀ, ଚକ୍ରତୀର୍ଥ, ଇନ୍ଦ୍ରଦ୍ୟୁମ୍ନ, ମହୋଦଧି, ସ୍ୱର୍ଗଦ୍ୱାର ଓ ଶ୍ରୀମନ୍ଦିରର ବାହାର ବେଢ଼ାରେ ଯେତେ ଯାହା ଦାନ, ପୁଣ୍ୟ, ଧର୍ମାନୁଷ୍ଠାନ, ପିଣ୍ଡଦାନ ପ୍ରଭୃତି ହୁଏ, ସେସବୁର ଅଧିକାରୀ ଏହି ସାବତ ନିଯୋଗ ବା ସାବତ ମା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହିଭଳି ଅଲୌକିକ ଲୀଳା ଖେଳାର ବହୁ ଉପାଖ୍ୟାନ ବା ମର୍ତ୍ତ୍ୟବୈକୁଣ୍ଠର ପୁଣ୍ୟକଥା, ଧର୍ମପ୍ରେରଣା ଓ ଆଧ୍ୟାତ୍ମିକ ଚେତନାର ମଧୁମନ୍ଦାକିନୀ ଅମୀୟ ଉତ୍ସ ହୋଇ ରହିଛି। ପ୍ରକୃତରେ ଯାଲୀଳା ଦେବେ ଅଗୋଚର, କେ ବର୍ଣ୍ଣିପାରେ ଗୁଣ ତାର। ଜୟ ଜଗନ୍ନାଥ।